ପିଲାମାନେ, ଶୁଭ ସକାଳ। କେମିତି ଅଛ? ଆଶା କରୁଛି ତୁମେ ସବୁ ଭଲରେ ଥିବ। କେତେ ଦିନ ହେଇଗଲାଣି, ମାର୍ଚ୍ଚ ମାସରୁ ଆରମ୍ଭ କରି ଆମର ଅଗଷ୍ଟ ମାସ ପର୍ଯ୍ୟନ୍ତ ତୁମର କରୋନା ମହାମାରୀ ପାଇଁ ବିଦ୍ୟାଳୟ ବନ୍ଦ ଅଛି। ଅନଲାଇନରେ ପଢ଼ା ଦିଆହେଉଛି। ପାଠ କରୁଥିବ, ମୁଁ ଜାଣିଛି, ମୋର ବିଶ୍ୱାସ ଅଛି ତୁମେ ନିଶ୍ଚିନ୍ତ ପଢ଼ା କରୁଥିବ। ଘରେ ବାପା ମାଆଙ୍କ କଥା ମାନୁଥିବ, ଜମା ଦୁଷ୍ଟାମି କରିବନି। ହଉ, ତୁମକୁ ଏତେ ପାଠ ପଢ଼ି ପଢ଼ି ତୁମେ ବ୍ୟସ୍ତ ହେଇପଡ଼ିବଣି। ତୁମକୁ ମୁଁ ଆଜି ଆମ ବିଦ୍ୟାଳୟକୁ ବୁଲାଇ ନେଉଛି। ବିଦ୍ୟାଳୟକୁ ଦେଖିବ ଆଉ ଆମର ଗଣେଶ ପୂଜା ପାଳନ ହେବାକୁ ଯାଉଛି, ଗଣେଶଙ୍କ ବିଷୟରେ କିଛି ଜାଣିବ। ସେଥିପାଇଁ ମୁଁ ତୁମକୁ ଆମ ବିଦ୍ୟାଳୟକୁ ନେଉଛି ଏବଂ ଗଣେଶ ପୂଜା ବିଷୟରେ କିଛି କହୁଛି, ମନ ଦେଇ ଶୁଣିବ।
ଆଜି ପିଲାମାନେ ଗଣେଶ ପୂଜା, ଆମେ ସମସ୍ତେ ମିଶି ଗଣେଶଙ୍କ ପୂଜା କରିବା, ଗଣେଶଙ୍କ ବିଷୟରେ କିଛି ଜାଣିବା। ଚାଲି ଆସ। ଗଣେଶ ହେଉଛନ୍ତି ଶିବ ଓ ପାର୍ବତୀଙ୍କ ଦ୍ୱିତୀୟ ସନ୍ତାନ। ତାଙ୍କୁ ବିଘ୍ନ ବିନାଶକ, ବିଦ୍ୟାଦାତା, ବୁଦ୍ଧିଦାତା ବୋଲି ସମ୍ବୋଧନ କରାଯାଏ। ଏହିପରି ତାଙ୍କର ବହୁତ ନାଁ ଅଛି, ଲମ୍ବୋଦର ଇତ୍ୟାଦି ନାମ ଅଛି। ଯେକୌଣସି ପୂଜା ହେଉନା କାହିଁକି, ଗଣେଶଙ୍କୁ ସର୍ବପ୍ରଥମେ ପୂଜା କରାଯାଏ। ତାଙ୍କୁ ଅଗ୍ରଣୀ ଦେବତା ଭାବରେ ପୂଜା କରାଯାଏ। ତାଙ୍କ ବାହନ ହେଉଛି ମୂଷିକ ରାଜା। ତୁମେମାନେ ଜାଣିଛ, ଯୋଉଠି ତାଙ୍କ ଫଟୋ ଦେଖ, ମୂର୍ତ୍ତି ଦେଖ, ତାଙ୍କ ପାଦ ତଳେ ମୂଷିକ ରାଜା ବିଦ୍ୟମାନ। ତାଙ୍କର ପ୍ରିୟ ଭୋଗ ହେଉଛି ଲଡୁ। ସେ ଲଡୁ ଖାଇବାକୁ ବହୁତ ଭଲ ପାଆନ୍ତି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ପାଳନ କରାଯାଏ। ଛାତ୍ରଛାତ୍ରୀମାନେ ବିଘ୍ନଦାତା ଗଣେଶକୁ ପୂଜା କରନ୍ତି। ଗଣେଶ ପୂଜା ପୂର୍ବଦିନ ବିଦ୍ୟାଳୟ ଶ୍ରେଣୀଗୃହ ହତା ପରିଷ୍କାର କରାଯାଏ। ବିଦ୍ୟାଳୟକୁ ରଙ୍ଗୀନ କାଗଜ ଓ ବିଜୁଳି ଆଲୋକରେ ସଜାଯାଏ। ସୁନ୍ଦର ମେଢ଼ ପ୍ରସ୍ତୁତ କରାଯାଏ। ଠାକୁରଙ୍କ ମୂର୍ତ୍ତି ମଧ୍ୟ ଅଣାଯାଏ। ସ୍କୁଲ ଫାଟକକୁ ମଧ୍ୟ ଭଲ ଭାବରେ ସଜାଯାଏ। ପୂଜା ଦିନ ପିଲାମାନେ ସକାଳୁ ଉଠି ଠାକୁରଙ୍କ ପାଇଁ ବିଭିନ୍ନ ପ୍ରକାର ଫୁଲ ସଂଗ୍ରହ କରନ୍ତି। ପିଲାମାନେ ମାଳ ପ୍ରସ୍ତୁତ କରନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସି ଠାକୁରଙ୍କ ପୂଜା କରନ୍ତି। ବ୍ରାହ୍ମଣଙ୍କୁ ଡକା ହୁଏ। ବ୍ରାହ୍ମଣ ପୂଜା ମନ୍ତ୍ର ପାଠ କରେ, ଠାକୁରଙ୍କୁ ପୂଜା କରେ। ପିଲାମାନେ ବ୍ରାହ୍ମଣଙ୍କ ସହ ମନ୍ତ୍ର ପାଠ କରନ୍ତି। ଗଣେଶଙ୍କ ନିକଟରେ ଛୋଟ ପିଲାମାନଙ୍କର ଖଡ଼ି ଛୁଆଁ ପର୍ବ ପାଳନ କରାଯାଏ। ପିଲାମାନେ ଗଣେଶଙ୍କ ପାଖରେ ନଡ଼ିଆ ବାଡ଼ାନ୍ତି। କେତେକ ବିଦ୍ୟାଳୟରେ ମଧ୍ୟ ଗଣେଶ ପୂଜା ଉପଲକ୍ଷେ ପ୍ରସାଦ ସେବନ ହୁଏ। ପିଲାମାନେ ଆନନ୍ଦରେ ଭୋଗ ଖାଇ ଘରକୁ ଫେରନ୍ତି। ଗଣେଶଙ୍କ ନିକଟରେ ପୁଷ୍ପାଞ୍ଜଳି ଦିଅନ୍ତି। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ଚତୁଃପାର୍ଶ୍ୱ କମ୍ପି ଉଠେ। ପିଲାମାନେ ଠାକୁରଙ୍କ ନିକଟରେ ନିଜ ଖାତା, ପେନସିଲ, କଲମ, ବହି, ଖଡ଼ି ଇତ୍ୟାଦି ପୂଜା କରନ୍ତି। ପୂଜା ପରଦିନ ଠାକୁରଙ୍କୁ ପୂଜା କରି ବିସର୍ଜନ କରାଯାଏ। ଗଣେଶ ପୂଜା ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ବଡ଼ ପର୍ବ। ଏହି ପୂଜା ସମସ୍ତ ଅନୁଷ୍ଠାନମାନଙ୍କରେ ଖୁବ୍ ଧୁମଧାମରେ ପାଳନ ହୁଏ। ତାଙ୍କୁ ପୂଜା କଲେ ସମସ୍ତଙ୍କୁ ବିଦ୍ୟା ଓ ବୁଦ୍ଧି ପ୍ରାପ୍ତ ହୋଇଥାଏ ବୋଲି ମାନନ୍ତି, ସମସ୍ତେ ମାନନ୍ତି। ଆମର ଏ ବର୍ଷ ପୂଜା ତ ହେଇପାରିଲାନି, ତୁମେମାନେ ସବୁ ଘରେ ରହିଲ। ହଉ, ଯାହା ହଉ, ଗଣେଶଙ୍କ ନିକଟରେ ଆସ, ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, ଗଣେଶ ଆମ ସମସ୍ତଙ୍କୁ ବିଦ୍ୟା ଓ ବୁଦ୍ଧି ଦିଅନ୍ତୁ।